ଯେତେବେଳେ ବାପା ଆପଣଙ୍କୁ କୁହନ୍ତି କି ସେ ଠିକ୍ ଅଛନ୍ତି ବୋଲି, ସେତେବେଳେ ଆପଣଙ୍କୁ ଭାବିବାର ଆବଶ୍ୟକତା ଅଛି, ବାପା କଣ ସତରେ ଠିକ୍ ଅଛନ୍ତି? ମୁଁ ଦୁଇ ତିନୋଟି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା। ବାପାଙ୍କ ଆଗରେ ଆପଣଙ୍କ ମୁଣ୍ଡ ଏମିତିରେ ପଏଣ୍ଟ ଗୁଡାକ ତଳକୁ ନୁଆଇଦବ। ପ୍ରଥମ ଜିନିଷ ଯୋଉଟାକି ମୁଁ ଆପଣଙ୍କ ସାମ୍ନାରେ ରଖିବି, ପ୍ରତିଟି ବାପାଙ୍କ ଜୀବନରେ ସବୁବେଳେ ଟଙ୍କା ପଇସାର ଦୁଃଖ ଗୋଟେ ଅଲଗା ଥାଏ। କାହିଁକି ନା ଆପଣ ଜାଣିଛନ୍ତି, ଆଜିକାଲିକା ସମୟରେ ଟଙ୍କା ପଇସାକୁ ଛାଡ଼ିଦେଲେ ମଣିଷ ଟିକେ ବି ଆଗକୁ ଯାଇପାରିବନି। ତାପରେ ବି ବାପା କେବେ ବି ସେ ଦୁଃଖ, ସେ କଷ୍ଟ ଆପଣଙ୍କୁ ସେୟାର କରନ୍ତି ନାହିଁ। ପ୍ରତିଟି ବାପାଙ୍କର କିଛି ନା କିଛି ହେଲ୍ଥ ପ୍ରୋବ୍ଲେମ ଥାଏ, ସମସ୍ତଙ୍କର ଶାରୀରିକ ସମସ୍ୟା ଥାଏ, ସମସ୍ତେ ଡକ୍ଟରକୁ ଦେଖାନ୍ତି, କିନ୍ତୁ ବାପା କେବେ ବି ଆପଣଙ୍କୁ କହିବେ ନାହିଁ କି ମୋର ଏ ପ୍ରୋବ୍ଲେମ ଅଛି ବୋଲି। କାହିଁକି ନା ବାପା ଏ କଥା ସବୁବେଳେ ନିଜ ମନ ଭିତରେ ଭାବୁଥାନ୍ତି କି ଯଦି ମୁଁ ଆଜି ମୋ ପୁଅ ଝିଅକୁ ମୋ ଶରୀରରେ କିଛି ପ୍ରୋବ୍ଲେମ ଅଛି ବୋଲି କହିବି, ହୁଏତ ସେମାନେ ୱରିଡ୍ ହୋଇଯିବେ, ହୁଏତ ସେମାନେ ବ୍ୟସ୍ତ ହୋଇଯିବେ, ହୁଏତ ସେମାନେ କିଛି କାମ କରିପାରିବେନି। ସେଥିପାଇଁ ଜଣେ ବାପା ନିଜର ଦୁଃଖ, ନିଜର କଷ୍ଟ ଆଉ ଏମିତିରେ ନିଜର ଶରୀରର ପ୍ରୋବ୍ଲେମକୁ ମଧ୍ୟ ଆପଣଙ୍କ ସହ କେବେ ବି ସେୟାର କରନ୍ତିନି। ତୃତୀୟ ଜିନିଷ ଯୋଉଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଜଣେ ବାପା ସବୁବେଳେ ନିଜ ଭିତରେ ଏମିତିରେ ଭାଙ୍ଗୁଥାଏ ଯୋଉଟାକି ଆପଣ କେବେ ବି ଇମାଜିନ୍ କରିପାରିବେନି, ଆପଣ କେବେ ବି ବୁଝିପାରିବେନି କି ମୃତ୍ୟୁ ପୂର୍ବର ମରଣ କଣ ହୋଇଥାଏ। ସେଇଟା ଜଣେ ବାପାଙ୍କର ହୃଦୟରେ ବିତିଥାଏ, ଯୋଉଟାକି ଆପଣଙ୍କୁ ବୁଝିବା ପାଇଁ ସମୟ ଲାଗିଯିବ। ମୁଁ ଗୋଟିଏ କଥା ପରିଶେଷରେ ଆପଣଙ୍କୁ ପୁଣି ଥରେ କହିବି ଆଜ୍ଞା, ବାପା କେବେ ବି ନିଜ ଯନ୍ତ୍ରଣା ଆପଣଙ୍କ ସହ ସେୟାର କରିବେନି। ବରଂ ଯଦି ଶିଖିବା ପାଇଁ ଚାହୁଁଛ, ତେବେ ବାପାଙ୍କ ଠାରୁ ରେସ୍ପନ୍ସିବିଲିଟି ନବାର ଗୁଣ ଶିଖିଯାଅ। କାହିଁକି ନା ବାପାଙ୍କୁ ଛାଡ଼ିଦେଲେ ସଂସାରରେ ଏମିତି କୌଣସି ଗୁରୁ ନାହାନ୍ତି ଯିଏ ଆପଣଙ୍କୁ ଦାୟିତ୍ୱ ନେବାର କଳା ଶିଖେଇବେ। ମୁଁ ଗୋଟିଏ କଥା ପୁଣି ଥରେ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା, ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣ ଚାହିଁଲେ ମତେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବେ। ଏ ଭିଡିଓକୁ ପ୍ରତିଟି ଲୋକଙ୍କ ପାଖକୁ ସେୟାର କରନ୍ତୁ, କାହିଁକି ନା ସମୟ ଯିବା ପୂର୍ବରୁ ସମସ୍ତଙ୍କୁ ବାପାଙ୍କର ମୂଲ୍ୟ ଜାଣିବାର ଆବଶ୍ୟକତା ଅଛି। ଆପଣ ଫଲୋ ଅବା ସବସ୍କ୍ରାଇବ ଅବଶ୍ୟ କରିନେବେ, କାହିଁକି ନା ନହେଲେ ଏ ଭିଡିଓ ଭିଡ଼ ଭିତରେ ମୁଁ କୋଉଠି ହଜିଯିବି। ଆଉ କମେଣ୍ଟ ବକ୍ସରେ ଆପଣ ବାପାଙ୍କ ବିଷୟରେ କିଛି ନା କିଛି ଲେଖିଯାଆନ୍ତୁ। ଏ ଗୋଟିଏ କଥା ମୋର ଅନୁରୋଧ ରହିବ।